ଏବେ ଆପଣଙ୍କୁ ରୋଷେଇ ଗ୍ୟାସ୍ର ନୂଆ କନେକ୍ସନ୍ ନେବା ପାଇଁ ଗ୍ୟାସ୍ ଏଜେନ୍ସି ଅଫିସର ଚକ୍କର କାଟିବାକୁ ପଡ଼ିବନି। ଗୋଟିଏ ସମୟ ଥିଲା ଯେତେବେଳେ ରନ୍ଧନ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଲୋକଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା, ଆଉ ଏହି କାମ ଏତେ ସହଜରେ ବି ହେଉନଥିଲା। କିନ୍ତୁ ଏବେ ଆପଣଙ୍କୁ ଏଲପିଜି କନେକ୍ସନ୍ ପାଇଁ କୁଆଡ଼େ ଯିବାର ନାହିଁ କି କାହାକୁ ଖୋସାମତି କରିବାର ନାହିଁ। ମାତ୍ର ଗୋଟିଏ ମିସ୍ଡ କଲ୍ କରି ଆପଣ ସହଜରେ ନିଜର ରନ୍ଧନ ଗ୍ୟାସ୍ର କନେକ୍ସନ୍ କରିପାରିବେ। Indian oil corporation limited tweet କରି ଏହି ସୂଚନା ଦେଇଛି ଯେ ଏବେ ଗ୍ରାହକ କେବଳ ଗୋଟିଏ ମିସ୍ଡ କଲ୍ ଦେଇ ଗ୍ୟାସ୍ କନେକ୍ସନ୍ ପାଇପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଜାଣିବା ଆପଣ ଏହି ସୁବିଧାର ଫାଇଦା କେମିତି ଉଠାଇବେ। ଆଇଓସିଏଲ୍ ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ର ସୂଚନା ଅନୁଯାୟୀ ଏବେ କନେକ୍ସନ୍ ପାଇଁ ଗ୍ରାହକଙ୍କୁ 8454955555 ନମ୍ବରକୁ ମିସ୍ଡ କଲ୍ କରିବାକୁ ହେବ ଏବଂ କମ୍ପାନୀର କର୍ମଚାରୀ ମିସ୍ଡ କଲ୍ ପାଇବା ମାତ୍ରକେ ତୁରନ୍ତ ଗ୍ରାହକଙ୍କ ସହ ସମ୍ପର୍କ କରିବେ। ଏହାପରେ ଆଡ୍ରେସ୍ ପ୍ରୁଫ୍ ଏବଂ ଆଧାର ଜରିଆରେ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିଯିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ନମ୍ବର ଜରିଆରେ ଆପଣ ନୂଆ ଗ୍ୟାସ୍ ବି କନେକ୍ସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ କଲ୍ କରିବାକୁ ହେବ। ଯଦି ଆପଣଙ୍କ ପରିବାରରେ କାହା ପାଖରେ ପୂର୍ବରୁ ଗ୍ୟାସ୍ କନେକ୍ସନ୍ ଅଛି ଏବଂ ଠିକଣା ଗୋଟିଏ ରହିଛି, ତାହେଲେ ମଧ୍ୟ ଆପଣ ଗ୍ୟାସ୍ କନେକ୍ସନ୍ ନେଇପାରିବେ। ଏଥିପାଇଁ ଆପଣଙ୍କୁ ଥରେ ଖାଲି ଗ୍ୟାସ୍ ଏଜେନ୍ସିଙ୍କ ପାଖକୁ ଯିବାକୁ ହେବ ଏବଂ ପୁରୁଣା ଗ୍ୟାସ୍ କନେକ୍ସନ୍ ସହ ଜଡ଼ିତ ଡକୁମେଣ୍ଟସ୍ ଦେଖାଇ ଭେରିଫାଏ କରିବାକୁ ହେବ। ଏହାପରେ ଆପଣଙ୍କୁ ସେହି ଠିକଣାରେ ଗ୍ୟାସ୍ କନେକ୍ସନ୍ ମିଳିଯିବ। ତେବେ ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କେମିତି ବୁକ୍ କରିବେ ଏଲପିଜି ସିଲିଣ୍ଡର। ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ 8454955555କୁ ମିସ୍ କଲ୍ କରନ୍ତୁ। ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଜରିଆରେ ମଧ୍ୟ ଏଲପିଜି ସିଲିଣ୍ଡର ରିଫିଲ୍ କରିପାରିବେ। ଇଣ୍ଡିଆନ୍ ଅଏଲ୍ର ଆପ୍ କିମ୍ବା indianoil.in ଜରିଆରେ ମଧ୍ୟ ବୁକିଂ କରିପାରିବେ। କଷ୍ଟମର୍ସ 7588888824 ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କରି ସିଲିଣ୍ଡର ଭରିପାରିବେ। ଏହା ବ୍ୟତୀତ 7718955555 ନମ୍ବରରେ ଏସ୍ଏମ୍ଏସ୍ କିମ୍ବା ଆଇଭିଆର୍ଏସ୍ କରି ମଧ୍ୟ ବୁକିଂ କରିପାରିବେ। ଏହାଛଡ଼ା ଆପଣ ଆମାଜନ ଏବଂ ପେଟିଏମ୍ ଜରିଆରେ ମଧ୍ୟ ସିଲିଣ୍ଡର ଭରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ତେଣୁ ଗ୍ୟାସ୍ ସରିଗଲେ ଏବେ ଆଉ ଚିନ୍ତା ନକରି ସହଜରେ କେବଳ ଗୋଟିଏ ମିସ୍ କଲ୍ ଦେଇ ସିଲିଣ୍ଡର ବୁକ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।